ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ରାଜ୍ୟସଭା ସଭାପତି ଜଗଦୀପ ଧନଖଡ଼ଙ୍କ ବିରୋଧରେ ଆସିଲା ଅନାସ୍ଥା ପ୍ରସ୍ତାବ। ବିରୋଧୀ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ବିରୋଧୀ ଗୃହରେ ସଭାପତିଙ୍କ ବିରୋଧରେ ପକ୍ଷପାତିତାର ଅଭିଯୋଗ ଆଣିଛନ୍ତି। ଗୃହରେ ସାଂସଦଙ୍କ ପ୍ରତି ସଭାପତିଙ୍କ ବ୍ୟବହାରକୁ ନେଇ ବିରୋଧୀ ଏହି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ବିରୋଧୀ ଆଣୁଥିବା ପ୍ରସଙ୍ଗକୁ ସଭାପତି ସ୍ଥାନିତ କରୁନଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଏହାସହ ଗୃହକୁ ସରକାରୀ ଦଳଙ୍କ ଅସ୍ତ୍ର ଭାବେ ବ୍ୟବହାର କରୁଥିବା ମଧ୍ୟ ଅଭିଯୋଗ କରିଛନ୍ତି। ବିରୋଧୀ ଆଣୁଥିବା ପ୍ରସଙ୍ଗକୁ ସ୍ଥାନିତ ନ କରି ଏହାକୁ ରେକର୍ଡରୁ ବାଦ୍ ଦେଉଛନ୍ତି। ଲଗାତାର ବିରୋଧୀଙ୍କ ପକ୍ଷରୁ ସଭାପତିଙ୍କ ବିରୋଧରେ ଏଭଳି ଅଭିଯୋଗ ହୋଇ ଆସୁଛି। ଗୃହରେ ସମସ୍ତ ସାଂସଦଙ୍କୁ ସମାନ ଅଧିକାର ଏବଂ ସମାନ ସମ୍ମାନ ମିଳୁ ବୋଲି ଦାବି କରିଛନ୍ତି ବିରୋଧୀ। ରାଜ୍ୟସଭାରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ମୋଟ 50 ସାଂସଦଙ୍କ ସମର୍ଥନ ଆବଶ୍ୟକ ହେଉଥିବା ବେଳେ ଆଗତ ପ୍ରସ୍ତାବରେ ରହିଛି ଆବଶ୍ୟକଠାରୁ ଅଧିକ ସାଂସଦଙ୍କ ସ୍ୱାକ୍ଷର। ତେବେ ଅନାସ୍ଥା ପ୍ରସ୍ତାବକୁ ନେଇ ଟିଏମସି କକ୍ଷତ୍ୟାଗ କରିଥିଲା। ତେବେ ଏହି ଅନାସ୍ଥା ଲାଗି ବିରୋଧୀଙ୍କ ପାଖରେ ଆବଶ୍ୟକ ସଂଖ୍ୟକ ସଂଖ୍ୟା ନାହିଁ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ତେବେ କ'ଣ ରହିଛି ଏହାର ନିୟମ? ଆମେ ନିୟମ ଉପରେ ନଜର ପକାଇବା। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ପଦରୁ ହଟାଇବା ପାଇଁ ଅତି କମ୍ରେ 50 ଜଣ ସାଂସଦଙ୍କ ସମର୍ଥନ ଲୋଡ଼ା। ସାଂସଦଙ୍କ ହସ୍ତାକ୍ଷର ସହ ଅନାସ୍ଥା ପ୍ରସ୍ତାବ ସଚିବାଳୟକୁ ଯିବ। ଅତି କମ୍ରେ 14 ଦିନ ପୂର୍ବରୁ ତାଙ୍କୁ ନୋଟିସ୍ ଦେବାକୁ ପଡ଼ିବ। ଏଥିରେ ଉପରାଷ୍ଟ୍ରପତିଙ୍କୁ ହଟାଇବା ପାଇଁ ସଠିକ୍ କାରଣ ଥିବା ଦରକାର। ତେବେ ନୋଟିସ୍ ପରେ ରାଜ୍ୟସଭାରେ ଉପସ୍ଥିତ ସଦସ୍ୟଙ୍କ ବହୁମତ ଆଧାରରେ ପ୍ରସ୍ତାବ ପାରିତ ହେବ। ଏହାପରେ ଏହାକୁ ଲୋକସଭା ପଠାଯିବ। ରାଜ୍ୟସଭା ଅଧ୍ୟକ୍ଷ ଦେଶର ଉପରାଷ୍ଟ୍ରପତି, ଯାହା ଦ୍ୱିତୀୟ ସର୍ବୋଚ୍ଚ ସାମ୍ବିଧାନିକ ପଦ। ଏଭଳି ସ୍ଥିତିରେ ତାଙ୍କୁ ପଦରୁ ହଟାଇବାକୁ ହେଲେ ଲୋକସଭାରେ ମଧ୍ୟ ପ୍ରସ୍ତାବ ପାରିତ କରିବାକୁ ପଡ଼ିବ। ଇଏ ରହିଛି ନିୟମ। ତେବେ ରାଜ୍ୟସଭା ସଭାପତି ଜଗଦୀପ ଧନଖଡ଼ଙ୍କ ବିରୋଧରେ ଏଭଳି ପ୍ରସ୍ତାବ, ଅନାସ୍ଥା ପ୍ରସ୍ତାବ ଆସିଛି ଏବଂ ବିରୋଧୀ ଆଣିଛନ୍ତି ଏହି ଅନାସ୍ଥା ପ୍ରସ୍ତାବ। ବିରୋଧୀ ଗୃହରେ ସଭାପତିଙ୍କ ବିରୋଧରେ ପକ୍ଷପାତିତାର ଅଭିଯୋଗ ଆଣିଛନ୍ତି। ଗୃହରେ ସାଂସଦଙ୍କ ପ୍ରତି ସଭାପତିଙ୍କ ବ୍ୟବହାରକୁ ନେଇ ବିରୋଧୀ ଏହି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ବିରୋଧୀଙ୍କ ଯେଉଁ ରହୁଛି ପ୍ରସଙ୍ଗ, ସେ ପ୍ରସଙ୍ଗକୁ ସ୍ଥାନିତ କରୁନଥିବା ବିରୋଧୀମାନେ ଅଭିଯୋଗ କରିଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣିବା।
पहली बार 72 सालों में विपक्ष की पार्टियों ने राज्यसभा में चेयरमैन साहब को लेकर एक प्रस्ताव, मोशन सबमिट किया है। कल जो देखने को मिला, हमें मजबूर कर दिया। सारे इंडिया पार्टी, सारे के सारे इंडिया पार्टी, सभी ने हस्ताक्षर किया है इस अविश्वास प्रस्ताव पर। एक आवाज से कह रही हैं कि आप पक्षपात कर रहे हैं, आपका कर्तव्य बनता है कि बिना पक्षपात से आप सदन चलाएं, सबकी बात सुननी चाहिए और एकदम एक तरफा निर्णय नहीं लेना है। तो हम उम्मीद करते हैं कि हमने अभी भी सेक्रेटरी जनरल साहब को पेश किया है, अभी हम उम्मीद करते हैं उस पर जो कार्रवाई होनी है वो होगी।
जगदीप धनखड़ जी का बहुत इज्जत करते हैं, बहुत ज्ञानी आदमी है, एक नेक इंसान है, लेकिन जो नोटिस चेयरमैन के खिलाफ, उपराष्ट्रपति जी के खिलाफ में जो नोटिस सर्व किया है, सबसे पहले मैं उस नोटिस सर्व करने वाले 60 एमपी जिन्होंने साइन किए हैं, उनका इस कदम को मैं खंडन करना चाहता हूं। हमारे पास पूरा बहुमत है, एनडीए सरकार के पास पूरा संख्या है और सदन के पूरे मेजोरिटी मेंबर्स उपराष्ट्रपति जी को ऊपर में पूरा भरोसा है।
ତେବେ ରାଜ୍ୟସଭା ସଭାପତି ଜଗଦୀପ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିରୋଧୀ। ବିରୋଧୀ ଏ ପ୍ରସ୍ତାବ ଆଣି ଏକଥା କହିଛନ୍ତି ଯେ ପକ୍ଷପାତିତା କରୁଛନ୍ତି ଗୃହର ଯିଏ ରହିଛନ୍ତି ଅଧ୍ୟକ୍ଷ ଜଗଦୀପ ଧନଖଡ଼, ସେ ପକ୍ଷପାତିତା କରୁଛନ୍ତି। ସଭାପତିଙ୍କ ବିରୋଧରେ ଏ ପକ୍ଷପାତିତାର ଅଭିଯୋଗ ଆଣିଛନ୍ତି ବିରୋଧୀ। ଗୃହରେ ସାଂସଦଙ୍କ ପ୍ରତି ସଭାପତିଙ୍କର ବ୍ୟବହାରକୁ ନେଇ ବିରୋଧୀ ଏହି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ବିରୋଧୀଙ୍କ ପ୍ରସଙ୍ଗକୁ ସଭାପତି ସ୍ଥାନିତ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ବିରୋଧୀମାନେ ଯେଉଁ ପ୍ରସ୍ତାବ ଆଣୁଛନ୍ତି, ତାହାକୁ ସଭାପତି ସ୍ଥାନିତ କରୁନାହାନ୍ତି। ଏହାସହ ଗୃହକୁ ସରକାରୀ ଦଳଙ୍କ ଅସ୍ତ୍ର ଭାବରେ ବ୍ୟବହାର କରୁଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ବିରୋଧୀ ଆଣୁଥିବା ପ୍ରସଙ୍ଗକୁ ସ୍ଥାନିତ ନ କରି ଏହାକୁ ରେକର୍ଡରୁ ବାଦ୍ ଦେଉଛନ୍ତି। ଲଗାତାର ବିରୋଧୀଙ୍କ ପକ୍ଷରୁ ସଭାପତିଙ୍କ ବିରୋଧରେ ଏଭଳି ଅଭିଯୋଗ ହୋଇଆସୁଛି।
ଗୃହରେ ସମସ୍ତ ସାଂସଦଙ୍କୁ ସମାନ ଅଧିକାର ଏବଂ ସମ୍ମାନ ମିଳୁ ବୋଲି ଦାବି କରିଛନ୍ତି ବିରୋଧୀ। ରାଜ୍ୟସଭାରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ମୋଟ 50 ସାଂସଦଙ୍କ ସମର୍ଥନ ଆବଶ୍ୟକ ହେଉଥିବା ବେଳେ ଆଗତ ପ୍ରସ୍ତାବରେ ଆବଶ୍ୟକ ଠାରୁ ଅଧିକ ସାଂସଦଙ୍କ ସ୍ୱାକ୍ଷର ରହିଥିବା କୁହାଯାଉଛି। ତେବେ ଅନାସ୍ଥା ପ୍ରସ୍ତାବକୁ ନେଇ ଟିଏମସି କକ୍ଷତ୍ୟାଗ କରିଥିଲା। ତେବେ ଅନାସ୍ଥା ଲାଗି ବିରୋଧୀଙ୍କ ପାଖରେ ଆବଶ୍ୟକ ସଂଖ୍ୟକ ସଂଖ୍ୟା ନାହିଁ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ଯଦି ଆମେ ଏହାର ନିୟମଗୁଡ଼ିକ ଦେଖିବା, ତେବେ ରାଜ୍ୟସଭା ଅଧ୍ୟକ୍ଷକୁ ପଦରୁ ହଟାଇବା ପାଇଁ ନିୟମ ରହିଛି, ଅତି କମ୍ରେ 50 ଜଣ ସାଂସଦଙ୍କର ସମର୍ଥନ ଲୋଡ଼ା। ତେବେ ସାଂସଦଙ୍କ ହସ୍ତାକ୍ଷର ସହ ଅନାସ୍ଥା ପ୍ରସ୍ତାବ ସଚିବାଳୟକୁ ଯିବ। ଅତି କମ୍ରେ 14 ଦିନ ପୂର୍ବରୁ ତାଙ୍କୁ ନୋଟିସ୍ ଦେବାକୁ ପଡ଼ିବ। ଏଥିରେ ଉପରାଷ୍ଟ୍ରପତିଙ୍କୁ ହଟାଇବା ପାଇଁ ସଠିକ୍ କାରଣ ମଧ୍ୟ ଥିବା ଦରକାର। ନୋଟିସ୍ ପରେ ରାଜ୍ୟସଭାରେ ଉପସ୍ଥିତ ସଦସ୍ୟଙ୍କ ବହୁମତ ଆଧାରରେ ପ୍ରସ୍ତାବ ପାରିତ ହେବ। ତେବେ ଏହାପରେ ଏହାକୁ ଲୋକସଭାକୁ ପଠାଯିବ। ରାଜ୍ୟସଭା ଅଧ୍ୟକ୍ଷ ଦେଶର ଉପରାଷ୍ଟ୍ରପତି, ଯାହା ଦ୍ୱିତୀୟ ସର୍ବୋଚ୍ଚ ସାମ୍ବିଧାନିକ ପଦ, ଏଭଳି ସ୍ଥିତିରେ ତାଙ୍କୁ ପଦରୁ ହଟାଇବାକୁ ହେଲେ ଲୋକସଭାରେ ମଧ୍ୟ ପ୍ରସ୍ତାବ ପାରିତ କରିବାକୁ ପଡ଼ିବ। ଇ ରହିଛି ତାର ନିୟମ।